ହାଇ ଫ୍ରେଣ୍ଡସ୍, ନମସ୍କାର। ଏଠି କଖାରୁ, ଆଳୁ ଆଉ ଡଙ୍କ ସବୁ କାଟି କୁଟିକି ରେଡ଼ି କରିଦେଇଛି। ତାପରେ ସେକରେ ମସଲା ଜାରରେ, ଗ୍ରାଇଣ୍ଡର ଜାରରେ ସବୁ ମସଲା ପୁରେଇ ଦେଇଛି। କ'ଣ କ'ଣ ମସଲା ପୁରେଇଛି, ଆସନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଇଠି ନେଇଛି ରସୁଣ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଆନ୍ତି ସେତିକି ଅନୁସାରେ ଶୁଖିଲା ଲଙ୍କା ପକାଇ ପାରିବେ କି ରାଗ କରିପାରିବେ। ତାପରେ ମୁଁ ନେବି ସୋରିଷ, ଯେତିକି ଦରକାର ଆବଶ୍ୟକ ସେତିକି ସୋରିଷ। ତାକୁ ଏବେ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ସାଙ୍ଗମାନେ, ଗୋଟେ କରେଇ ବସେଇ ଦେବେ। ତାପରେ ଯେଉଁ କାଟି କୁଟିକି ସବୁ ରଖିଥିବେ କଖାରୁ ଡଙ୍କ, ସାରୁ, ଆଳୁ ଗୋଟେ, ତାକୁ ପକାଇଦେବେ। ପକେଇକି ଭଲ ଭାବେ ଟିକେ କଷିଦେବେ। ମାନେ ମସଲା ତ କଷା ଚାଲିଛି। ଆପଣମାନେ କରିବେ କ'ଣ, ଆପଣଙ୍କ ଅନୁସାରେ ହଳଦୀ ଦେବେ, ଆପଣଙ୍କ ଯେତିକି ଦରକାର। ତାପରେ କ'ଣ ଦେବେ ନା ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଲୁଣ ଖାଆନ୍ତି ସ୍ୱାଦ ଅନୁସାରେ ଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ମସଲା ପୁରା କଷିକି ରେଡ଼ି ହେଇଗଲାଣି। ଆଉ ଯେଉଁଗୁଡ଼ାକ ସବୁ ମୁଁ ତେଲରେ ଭାଜିକି ରଖିଥିଲି, ତାକୁ ସବୁ ପକାଇଦେବି। ତା ଦେହରେ ପତର ବି ପକାଇକି କଷିଦେବି ମସଲା ଦେହରେ। ମାନେ କଷା ତ ସରିଗଲାଣି। ଆଉ ଆପଣଙ୍କ ଯେତିକି ଅନୁସାରେ ପାଣି ଦେବା କଥା ଦେଇଦେବେ, କାହିଁକିନା ମୁଁ ବେଶୀ ପାଣି ଦେଉନି, ଖାଲି ସିଝିବା ଲାଗି ପାଣି ଦେବି। ମସଲା ବି କଷି ହେଇଯାଇଥିଲା। ଖାଲି କଖାରୁ, ସାରୁ, ଆଳୁ, ବଡ଼ି ବିଲାତି ଆଉ ଡଙ୍କ ସିଝିବା ପାଇଁ ଖାଲି ପାଣି ଦେବି। ସାଙ୍ଗମାନେ, ମୁଁ ଏବେ ଗୋଟେ ଥାଳି ଘୋରେଇ ଦେବି, କାହିଁକିନା ସିଝିବା ପାଇଁ ଅତି ସାହାଯ୍ୟ କରିବ, ବେଶୀ ସମୟ ଲାଗିବନି। ଥାଳିଟା ଘୋରେଇ ଦେଲେ ସିଝିଯିବ ଝଟ। ସାଙ୍ଗମାନେ, ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ମୋର କଖାରୁ ଡଙ୍କ ରାଇ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ପାଟିରୁ ହିଁ ଛାଡ଼ିବନି, ଆପଣ ସେ ମାନେ ବାରମ୍ବାର ଖାଇବାକୁ ହିଁ ମନ ହେବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ।